ଆଜିର ସାଧାରଣତନ୍ତ୍ର ଦିବସରେ ଗୋଟିଏ ମେସେଜ ଆମକୁ ନେବାର ଅଛି ଯେ ଆମର ପୂର୍ବଜମାନେ ଏବଂ ନେତୃବୃନ୍ଦ ବହୁ ପରିଶ୍ରମ କରି ଭାରତର ସ୍ୱାଧୀନତା, ଗଣତନ୍ତ୍ର, ସାର୍ବଭୌମତ୍ୱ ପ୍ରତିଷ୍ଠା କରିଥିଲେ। ଆଜି ବିଭିନ୍ନ ଦୃଷ୍ଟିରୁ ଅନେକ ସମୟରେ ଗଣତନ୍ତ୍ର ପ୍ରତି ଏବଂ ଆମର ସମ୍ବିଧାନ ପ୍ରତି ବିପଦ ରହିଛି। ତେଣୁ ସମସ୍ତେ ଏହି ମୁହୂର୍ତ୍ତରେ ଆମର ଅତୀତର ନେତୃବୃନ୍ଦଙ୍କୁ ମନେ କରି ଏ ଯେଉଁ କଠିନ ପରିଶ୍ରମ ସହିତ ଆମେମାନେ ସଭରେଣ୍ଟି ପାଇଥିଲେ, ଫ୍ରିଡ଼ମ୍ ପାଇଥିଲେ, ତାକୁ କିଭଳି ପୁନରୁଦ୍ଧାର କରି, ରକ୍ଷା କରି ଆଗକୁ ଦେଶକୁ ଗଣତନ୍ତ୍ର ବଞ୍ଚେଇ ରଖିବା, ସେଥିପାଇଁ କାମ କରିବା। ଏଇଟା ହେଉଛି ଗୋଟିଏ ସ୍ମରଣର ଦିବସ, ଏଇଟା ଗୋଟିଏ ହେଉଛି ପୁନରୁତ୍ସର୍ଗର ଦିବସ।
ଆଜ୍ଞା, ବିଜେପି ବିଧାୟକ ଜୟନାରାୟଣ ମିଶ୍ର କହୁଛନ୍ତି ବିଜେଡିକୁ ବର୍ତ୍ତମାନ ସେମାନେ ସାଲାଇନ୍ ଦେଇ ବଞ୍ଚେଇ ରଖିବେ।
ଦେଖନ୍ତୁ, ଆଜି ଗୋଟେ ଦେଶ ପାଇଁ ଭଲ ଦିନ, ସେଥିରେ ହୀନ ରାଜନୀତିର ମନ୍ତବ୍ୟ ଉପରେ ମୁଁ କୌଣସି ମନ୍ତବ୍ୟ ଦେବାକୁ ଚାହେଁ ନାହିଁ।